ଆଜି ଏକ ସ୍ୱତନ୍ତ୍ର ଭାବେ ଆମେ ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବଲିଉଡ଼ର ପ୍ରସିଦ୍ଧ ସିନେ ଆକ୍ଟ୍ରେସ୍ ବା ଅଭିନେତ୍ରୀ ତଥା ଫ୍ୟାସନ୍ ଆଇକନ୍ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଜୀଙ୍କୁ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡର ଭାବରେ ଆମେ ଏକ ବର୍ଷ ପାଇଁ ତାଙ୍କ ସହିତ ଆମେ ସହବନ୍ଧିତ କରିଛୁ, ଅନୁବନ୍ଧିତ ଆମେ କରିଛୁ। ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଏହି ଅବସରରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ବିଶେଷ କରି ଆମ ଓଡ଼ିଶାର ବହୁ ଦିନରୁ ପ୍ରତିଷ୍ଠିତ ହେଇଥିବା ବୁଣାକାର ଭାଇ ଭଉଣୀମାନଙ୍କୁ, ତାଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ରାଜ୍ୟରେ ଏକ ସମୃଦ୍ଧ ହସ୍ତତନ୍ତ ପରମ୍ପରା ରହିଛି। ଆମ ହସ୍ତତନ୍ତ ସାମଗ୍ରୀର ଦେଶ ତଥା ବିଦେଶରେ ମଧ୍ୟ ଏହାର ସ୍ୱତନ୍ତ୍ର ଭାବରେ ଆଦର ରହିଛି ଏବଂ ତାକୁ ନେଇକରି ମଧ୍ୟ ଆଜି ଆମର ବୁଣାକାରମାନଙ୍କର, ଆମର ଓଡ଼ିଶାର ଅର୍ଥନୀତି ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ୁଛି ଏବଂ ତାହା ଧୀରେ ଧୀରେ ବୃଦ୍ଧି ହେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏବଂ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ଆଉ ଟିକେ ଅଧିକ ସ୍ୱତନ୍ତ୍ରତା ଦେବା ପାଇଁ ଏବଂ ଜାତୀୟ ହସ୍ତତନ୍ତ ଦିବସର ଅବସରରେ ଏକ ମୋଡ଼ରେ ଇଏ ହସ୍ତତନ୍ତକୁ ଆଗକୁ ନେବା ପାଇଁ ଆମେ ଏ ଚଳିତ ବର୍ଷ ବା ଆଜିଠାରୁ ଆମେ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛୁ ଏବଂ ସେଥିରେ କିଭଳି ଭାବରେ ଆମର ହସ୍ତତନ୍ତ, ହସ୍ତଶିଳ୍ପ, ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲର ପ୍ରଚାର ପ୍ରସାର ହେବା ସହିତ ଏହାର ପ୍ରାଧାନ୍ୟତା ଏବଂ ଏହାର ମାର୍କେଟିଂ କେମିତି ଆଗାମୀ ଦିନରେ ସାରା ଭାରତ ବର୍ଷରେ ଜାତୀୟ ସ୍ତରକୁ ଯିବ ଏବଂ ଗ୍ଲୋବାଲ ସ୍ତରକୁ ମଧ୍ୟ ଯାଇପାରିବ, ଆଉ ସେଥିପାଇଁ ଆଜି ଏକ ସ୍ୱତନ୍ତ୍ର ଭାବେ ଆମେ ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବଲିଉଡ଼ର ପ୍ରସିଦ୍ଧ ସିନେ ଆକ୍ଟ୍ରେସ୍ ବା ଅଭିନେତ୍ରୀ ତଥା ଫ୍ୟାସନ୍ ଆଇକନ୍ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଜୀଙ୍କୁ ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ରାଣ୍ଡ ଆମ୍ବାସଡର ଭାବରେ ଆମେ ଏକ ବର୍ଷ ପାଇଁ ତାଙ୍କ ସହିତ ଆମେ ସହବନ୍ଧିତ କରିଛୁ, ଅନୁବନ୍ଧିତ ଆମେ କରିଛୁ। ମାଧୁରୀ ଦୀକ୍ଷିତଙ୍କର ସମ୍ପୃକ୍ତିରେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ହ୍ୟାଣ୍ଡଲୁମ୍ ଦେଶର ଯେଉଁ ଫ୍ୟାସନ୍ ଜଗତ ଅଛି, ସେ କ୍ଷେତ୍ରରେ ପ୍ରବେଶ କରିବା ଏବଂ ଯେଉଁ ନୂଆ ପିଢ଼ି ଯେଉଁମାନେ ଏହାକୁ ଆଦର କରିବେ ଏବଂ ସେଥିପାଇଁ ସେଇ ଆଧାରରେ ପ୍ରସ୍ତୁତ ହେଇକରି ଏହା କିଭଳି ଭାବରେ ଆଦୃତ ହୋଇପାରିବ, ଆଉ ସେଥିପାଇଁ ଆଜି ଏଭଳି ଗୋଟାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆମେ ମାଧୁରୀ ଦୀକ୍ଷିତ ନେନେଙ୍କୁ ଆଜି ଏଥିରେ ଅନୁବନ୍ଧିତ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମେ ଯୋଜନା କରି ଆଜି ତାକୁ ମାର୍କେଟିଂ କରିବା ପାଇଁ ତାଙ୍କର ସହଯୋଗ ନେଇଛୁ। ପାଖାପାଖି 1,50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଏଥିରେ ବିଜନେସ୍ ହେଇଛି ଏବଂ ସେ ଦୃଷ୍ଟିକୋଣରୁ ଏହାର ଆଦର ଆଜି ଦିନରେ ବହୁତ ବଢ଼ିପାରିଛି ଏବଂ ସେଥିପାଇଁ ଏହାର ପ୍ରଡକ୍ସନ୍, ଏହାର ଉତ୍ପାଦନ ବଢ଼ୁଛି, ଆଦର ବଢ଼ୁଛି ଏବଂ ବିକ୍ରି ମଧ୍ୟ ସେଇ ଅନୁସାରେ ବହୁତ ଆଗକୁ ଯାଇପାରୁଛି। ବିଶେଷ କରିକି ଆମର ରାଜ୍ୟରେ 1,30,000ରୁ ଅଧିକ ଆମର ଯେଉଁ ବୁଣାକାରମାନେ ଅଛନ୍ତି, ଯେଉଁମାନେ ଆର୍ଥିକ ସରକାରୀ ପ୍ରୋତ୍ସାହନ ତାଙ୍କୁ ଯେଭଳି ଦେବା କଥା ଦିଆଯାଉନଥିଲା, ଆଜି ଆମେ ତାକୁ ସିଧାସଳଖ ଭାବରେ ଆର୍ଥିକ ପ୍ରୋତ୍ସାହନ ଦେବା ଏବଂ ସେମାନଙ୍କୁ ନିୟମିତ ଭାବରେ ବର୍ଷ ତମାମ କାମରେ ନିୟୋଜିତ କରିବା ଏବଂ ସେମାନଙ୍କୁ ତାଲିମ ଦେବା, ପାରମ୍ପରିକ ମୋଟିଭର ପୁନରୁଦ୍ଧାର ପାଇଁ ୱାର୍କସପ୍ କରିବା ଏବଂ ସେ ବୁଣାକାରମାନଙ୍କୁ ନେଇକରି ଆମେ ଆୟୋଜନ କରିକିରି କେମିତି ତାର ମାର୍କେଟିଂ ହେବ ଏବଂ ଇ କମର୍ସର ସହାୟତା କେମିତି ସେମାନଙ୍କୁ ପ୍ରଦାନ କରାଯାଇପାରିବ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆମ ଏ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ଆମେ ବର୍ଷ ତମାମ ସେମାନଙ୍କୁ ଆକର୍ଷିତ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଆଜି ବହୁତ ବଡ଼ ତାର ଗୋଟେ ମାସିକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଚାର ପ୍ରସାର କରୁଛୁ।
Marketing is the key. ଆମେ ଯଦି ଦେଖିବା କି ଓଡ଼ିଶା ହ୍ୟାଣ୍ଡଲୁମ୍ ଏତେ ସୁନ୍ଦର और ଏତେ ଇଣ୍ଟ୍ରିକେଟ୍, ବୋଧାଏ ପୁରା ନ୍ୟାସନାଲ୍ ଲେଭେଲରେ ବି ଆମେ ଯଦି ଆକ୍ରସ୍ ଷ୍ଟେଟ୍ସ କମ୍ପେୟାର କରିବୁ, ତ one of the most pristine and one of the most exquisite handlooms ଯଦି ଅଛି, ସେଟା ଆମ ଏଠି ଅଛି। ଆଣ୍ଡ ଏଇଟା ଆମର ସୌଭାଗ୍ୟ କି ନଅଟି ପ୍ରଡ଼କ୍ଟ ଆକ୍ଚୁଆଲି ହ୍ୟାଣ୍ଡଲୁମ୍ର ଆମେ GI tag already ପ୍ରାପ୍ତ କରିସାରିଛୁ। ଆହୁରି ମାନେ ଗବେଷଣା ସେଟାର ଉପରେ ଚାଲିଛି। ନିହାତି ଭାବରେ ଯେ brand building, it's very important because brand building କରିଲେ ଯାଇକି ଆମେ ମାର୍କେଟ ପାଇପାରିବା। ଆଣ୍ଡ ବ୍ରାଣ୍ଡ ବିଲ୍ଡିଂରେ right from raw material to design development ସବୁ ମାନେ ସେଇଟା ମାନେ ମିଶିକି ହିଁ ଗୋଟେ ବ୍ରାଣ୍ଡ ହେଇପାରୁଛି। ତ ଡିଜାଇନ୍ ଡେଭଲପମେଣ୍ଟ ପାଇଁ ନିହାତି ଭାବରେ ଆମର ଡିପାର୍ଟମେଣ୍ଟରେ ସାଧକ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି। It is State Institute for Development of Handloom. ତ ସାଧକକୁ ଗୋଟେ ବେସ୍ କରିକି ଆମେ ଡିଜାଇନ୍ ଡେଭଲପମେଣ୍ଟ ଗୋଟେ ଫୋରମ୍ କରିବାକୁ ଯାଉଛୁ ଆଣ୍ଡ ନାମୀ ଗୁଣୀ ଡିଜାଇନର୍ସକୁ ସେଠି ଆମେ ଆମର ସାଙ୍ଗେ କୋଲାବୋରେଟ୍ କରାଇବୁ, ସୋ that ତାଙ୍କର ଦ୍ୱାରା ଯେ ଡିଜାଇନ୍ ଅଛି ସେଇଟା ଆମେ ନିହାତି ମାର୍କେଟିଂ କରିକି ବିଶ୍ୱ ଦରବାରରେ ନେଇଯାଇପାରିବା।